ପୁଣି ବାଲି ମାଫିଆଙ୍କୁ ତନାଘନା। ଇଡିରେ ହାଜର ହେଲା ମାଷ୍ଟରମାଇଣ୍ଡ ସନ୍ତୋଷ। ବାଲି ମାଫିଆଙ୍କ ସହ ଲିଙ୍କକୁ ନେଇ ପଚରାଉଚରା ଚାଲିଛି। ମୁଖ୍ୟ ଅଭିଯୁକ୍ତ କୃପାସିନ୍ଧୁ ମୁଦୁଲିର ଡାହାଣ ହାତ ଥିଲା ସନ୍ତୋଷ। ରେଡ୍ ବେଳେ ଦୁଇଟି ଟଙ୍କା ଭର୍ତ୍ତି ଟ୍ରଙ୍କ ଜବତ କରିଥିଲା ଇଡି। ନକଲି ୱାଇ ଫର୍ମ ଓ କାଗଜପତ୍ର ମଧ୍ୟ ଇଡି ଜବତ କରିଥିଲା। ତ ବାଲି ମାଫିଆଙ୍କୁ ଚାଲିଛି ତନାଘନା। ଇଡିରେ ହାଜର ହେଲା ମାଷ୍ଟର ମାଇଣ୍ଡ ସନ୍ତୋଷ। ବାଲି ମାଫିଆଙ୍କ ସହ ଲିଙ୍କକୁ ନେଇ ତାକୁ ପଚରାଉଚରା ଚାଲିଛି। ତେବେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି କୃପାସିନ୍ଧୁ ମୁଦୁଲି, ତାର ଡାହାଣ ହାତ ଥିଲା ସନ୍ତୋଷ। ତେବେ ବାଲି ମାଫିଆଙ୍କୁ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ତନାଘନା ଚଳାଇଛି ଇଡିରେ। ଝାଳ ବୁହା ପ୍ରଶ୍ନର ସାମ୍ନା କରୁଛନ୍ତି। କୋଉ କୋଉମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ଏ ଚେର କୋଉ ଯାଏଁ ଲମ୍ବିଛି, ସେ ନେଇ ଖୋଳତାଡ଼ କରୁଛି ଇଡି। ତେବେ ଏସବୁ ଭିତରେ ଇଡିରେ ମାଷ୍ଟର ମାଇଣ୍ଡ ସନ୍ତୋଷ ହାଜର ହେଇଛି ଏବଂ ତାକୁ ମଧ୍ୟ ପଚରା ଉଚରା ଚାଲିଛି। ତାଠାରୁ ମଧ୍ୟ ସତ ଓଗାରିବାକୁ ଚେଷ୍ଟା କରୁଛନ୍ତି ଇଡି ଅଧିକାରୀ। ମୁଖ୍ୟ ଅଭିଯୁକ୍ତ କୃପାସିନ୍ଧୁ ମୁଦୁଲିର ଡାହାଣ ହାତ ଥିଲା ସନ୍ତୋଷ। ଏନେ ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ବାଲି ମାଫିଆଙ୍କୁ ପୁଣି ତନାଘନା, ଇଡିରେ ହାଜର ହେଲା ମାଷ୍ଟର ମାଇଣ୍ଡ ସନ୍ତୋଷ ଏବଂ ତାକୁ ପଚରା ଉଚରା ଚାଲିଛି ଏବଂ ବର୍ତ୍ତମାନ ସମୟରେ ଅଧିକ ତଥ୍ୟ ମଧ୍ୟ ତା ପାଖରୁ ଆଦାୟ କରିବାକୁ ଚାହୁଁଛନ୍ତି ଇଡି ଅଧିକାରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ କି ବିଜେଡ଼ି ସରକାର ସମୟରେ ସବୁ କିଛି ଲୁଟପାଟ କରିଥିଲେ, ମୋହନ ସରକାର ଗୋଟି ଗୋଟି କରି ସମସ୍ତଙ୍କ ତାଲିକା ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଆଉ ଜଣ ଜଣ କରି ଇଡି କାର୍ଯ୍ୟାଳୟକୁ ଘୋଷାଡ଼ି ସେମାନଙ୍କଠାରୁ ତଥ୍ୟଭିତ୍ତିକ ପ୍ରମାଣ ହାସଲ କରାଯାଉଛି। ଆଜି ପଡ଼ିଛି ସନ୍ତୋଷ ଦଳେଇର ପାଳି, ଯାହାକୁ କି ବାଲି ମାଫିଆ ଲିଙ୍କରେ ଘଣ୍ଟା ଚକଟା ଆରମ୍ଭ କରାଯାଇଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏ ଏକ୍ସକ୍ଲୁସିଭ୍ ଭିଜୁଆଲ। ହଳଦିଆ ଗଞ୍ଜି ପିନ୍ଧିଥିବା ବାବୁ ଜଣକ ହେଉଛନ୍ତି ସନ୍ତୋଷ ଦଳେଇ, ଯିଏ ହେଉଛନ୍ତି ଏ ଯେଉଁ ବାଲି ମାଫିଆ କୃପାସିନ୍ଧୁ ମୁଦୁଲିର ରାଇଟ୍ ହ୍ୟାଣ୍ଡ। ଯେଉଁ ସମୟରେ ଇଡି ପଞ୍ଝା ମେଲେଇଥିଲା, ଶହ ଶହ ଅଧିକାରୀଙ୍କୁ ନେଇ ରେଡ୍ କରିଥିଲା, ସେହି ସମୟରେ କୃପାସିନ୍ଧୁଙ୍କର ଘରୁ ଲିଙ୍କ ପାଇଥିଲା ସନ୍ତୋଷର। ଏବଂ ସନ୍ତୋଷକୁ ଆଜି ପଚରାଯାଇଛି। ସନ୍ତୋଷ ଯଦି ସନ୍ତୋଷଜନକ ଉତ୍ତର ନ ଦେଇପାରିବେ, ତାଙ୍କ ପାଇଁ ମଧ୍ୟ ଅଡ଼ୁଆ ବଢ଼ିବ। ଆଜି ଗୋଟିଏ ଦିନ ନୁହେଁ, ବାରମ୍ବାର ତାଙ୍କୁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ପଡ଼ିପାରେ। ତେବେ ୟାରି ଭିତରେ ଯେତେବେଳେ ରେଡ୍ କରାଯାଇଥିଲା, ସନ୍ତୋଷଙ୍କ ଘର ଭିତରୁ ଟ୍ରଙ୍କ ଭର୍ତ୍ତି ଟଙ୍କା ମିଳିଥିଲା। ଦୁଇ ଦୁଇଟି ଟ୍ରଙ୍କର ଯେଉଁ ଟଙ୍କା ମିଳିଥିଲା, ଟଙ୍କା କେଉଁଠୁ ଆଣିଲ, ତାର ସନ୍ତୋଷଜନକ ଉତ୍ତର ବର୍ତ୍ତମାନ ସୁଦ୍ଧା ଦେଇପାରୁନାହାନ୍ତି। ଟ୍ରଙ୍କ ଭର୍ତ୍ତି ଟଙ୍କା କୁହାଯାଉଛି, ଯେଉଁ ବାଲି ମାଫିଆ ମାନେ ରହିଥିଲେ, ବିନା କୌଣସି ଫର୍ମରେ ବା ଡୁପ୍ଲିକେଟ୍ ନକଲି ୱାଇ ଫର୍ମ ଜରିଆରେ ପୁରା ବାଲି ଲୁଟି ବ୍ରହ୍ମପୁରକୁ ଫମ୍ପା କରିଦେଇଥିଲେ। ଏମାନେ କେମିତି ବିନା ଟେଣ୍ଡରରେ ବାଲି ଉଠେଇବା କଥା କୁହନ୍ତୁ, ବିନା ୱାଇ ଫର୍ମରେ ବାଲି ଉଠେଇବା କଥା କୁହନ୍ତୁ, ଏବଂ ବାଲି ମାଫିଆଙ୍କର ଏ ଟଙ୍କା ଗୁଡ଼ିକ ବିଭିନ୍ନ ଜାଗାରେ ବିନିଯୋଗ କରାଯାଉଥିଲା। ତା ଭିତରୁ ଯେଉଁମାନେ ଏମାନଙ୍କର ରାଇଟ୍ ହ୍ୟାଣ୍ଡ ସାଜୁଥିଲେ, ସେମାନଙ୍କ ପାଖରେ ମଧ୍ୟ ପୁଳା ପୁଳା ଟଙ୍କା, ବସ୍ତା ବସ୍ତା ଟଙ୍କା କାରବାର ହେଉଥିଲା। ଯେତେବେଳେ ତାଙ୍କ ଘରୁ ଟଙ୍କା ବାହାରିଛି, ତାର ହିସାବ ମାଗୁଛି ବର୍ତ୍ତମାନ ଏଠି। ୟା ଭିତରେ ପାଖାପାଖି 8ରୁ 10 ଜଣଙ୍କୁ ପଚରା ଉଚରା ସରିଛି। ଆଗକୁ ଆହୁରି 10ରୁ 12 ଜଣଙ୍କୁ ସମନ କରାଯାଇଛି, ସେମାନଙ୍କ ପାଳି ମଧ୍ୟ ଏଠି ପଡ଼ିବ। କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ସରକାର ବା ବିଜେଡ଼ି ସରକାର ସମୟରେ ଟଙ୍କା ଗିଳିଥିଲେ ଏବଂ ସେମାନେ ଯେଉଁ ସରକାରୀ ବାବୁମାନଙ୍କୁ ନିଜ ସାଙ୍ଗରେ ରଖିଥିଲେ, ଯେଉଁ ପ୍ରଶାସନିକ ଅଧିକାରୀଙ୍କୁ ନିଜ ସାଙ୍ଗରେ ରଖିଥିଲେ, ସେମାନଙ୍କ ନାଁ ବର୍ତ୍ତମାନ ଇଡିକୁ କହୁଛନ୍ତି। ଯଦି ଜଣେ ଫସିଛି, ଏ ସମସ୍ତଙ୍କୁ ନେଇକି ଫସିବ। ଏଇ ଢାଞ୍ଚାରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଅଭିଯୁକ୍ତମାନେ ଯେଉଁମାନେ ଆସିବେ ସାମ୍ନାକୁ, ସେମାନଙ୍କୁ ତ ଇଡି ତାଙ୍କ ସ୍କାନରକୁ ଆଣିଛି ବା ସେମାନଙ୍କୁ ଜେରା କରୁଛି। କିନ୍ତୁ ୟାରି ଭିତରେ ଯେଉଁ ବଡ଼ ବଡ଼ ଲୋକମାନେ ରହିଛନ୍ତି, ପଲିଟିକାଲ ଲିଙ୍କ କ'ଣ ରହିଛି ଏଥିରେ, ପଲିଟିକାଲ ଲିଙ୍କର ଲୋକମାନେ ଖୁବ୍ ଶୀଘ୍ର ଏଠି ଇଡି ହାବୁଡ଼ରେ ପଡ଼ିବେ ନା ଖସିଯିବା ପାଇଁ ଯୋଜନା କରିବେ, ତାହା ମଧ୍ୟ ବଡ଼ ପ୍ରଶ୍ନ। ଯେତେବେଳେ ଏଇ ବାଲି ମାଫିଆଙ୍କୁ ଜେରା ହେଉଛି, ସରକାରୀ ଦଳରେ ଥିବା ବା ସେତେବେଳେ ସରକାରୀ କଳ ସମ୍ଭାଳୁଥିବା ଲୋକଙ୍କର ଛାତି ମଧ୍ୟ ଧଡ଼ଧଡ଼ ହେବା ଆରମ୍ଭ ହେଲାଣି। କିଏ ଜାଣିଛି ଆଗକୁ କାହା ପାଳି ପଡ଼ିବ। ଯେତେବେଳେ ସନ୍ତୋଷ ଦଳେଇକୁ ପଚରା ଉଚରା କରାଯାଉଛି, ୟାରି ଭିତରେ କୃପା
ଆଗକୁ କାହା ପାଳି ପଡ଼ିବ, ଯୋଉ କଥା ଆପଣ ସୂଚନା ଦଉଥିଲେ ସୌଭାଗ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ବାଲି ମାଫିଆଙ୍କୁ ତନାଘନା, ଇଡିରେ ହାଜର ହେଲା ମାଷ୍ଟରମାଇଣ୍ଡ ସନ୍ତୋଷ। ଏନେଇ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ାଙ୍କ ସହ।